ନୂଆ ବର୍ଷରେ ବର୍ଷା ଦେଲେ ଅନୁଭବଙ୍କୁ ବଡ଼ ଗିଫ୍ଟ। ଗିଫ୍ଟ ଦେଖି ଖୁସିରେ ପାଗଳ ହେଲେ ଅନୁଭବ। ନୂଆ ବର୍ଷରେ ବର୍ଷା ଦେଲେ ଅନୁଭବଙ୍କ ଜୀବନର ସବୁଠାରୁ ବଡ଼ ଗିଫ୍ଟ। ତେବେ ସେ ଗିଫ୍ଟଟା କ'ଣ, ଯାହାକୁ ପାଇବା ପରେ ଅନୁଭବଙ୍କ ଖୁସି କହିଲେ ନ ସରେ। ହଁ ଆଜ୍ଞା, ନୂଆ ବର୍ଷରେ ରାଗ, ରୁଷା, ଅଭିମାନକୁ ଭୁଲି ସ୍ୱାମୀଙ୍କ ପାଖକୁ ଗିଫ୍ଟ ପଠାଇଲେ ସ୍ତ୍ରୀ। ମନେ ପଡ଼ିଗଲା ସେ ପୁରୁଣା ଦିନର କଥା, ସେ ପୁରୁଣା ଦିନର ଭଲ ପାଇବା। ଏତେ ଦିନର ମନମାଳିନ୍ୟକୁ ଭୁଲି ସ୍ୱାମୀଙ୍କୁ ଖୁସି କରିବାକୁ ତାଙ୍କର ମନ ପସନ୍ଦର ଗିଫ୍ଟ ଦେଲେ ସ୍ତ୍ରୀ ବର୍ଷା। ପୁରୁଣା ବର୍ଷରେ ଯାହା ସବୁ ଘଟିଯାଇଛି, ତାକୁ ଭୁଲି ନୂଆ ବର୍ଷର ନୂଆ ଆରମ୍ଭ କରିଛନ୍ତି ଷ୍ଟାର ଦମ୍ପତି ଅନୁଭବ ବର୍ଷା। ତେବେ ଗିଫ୍ଟ ପାଇ ଅତି ଖୁସି ଅଛନ୍ତି ଅନୁଭବ। କହିଲେ, ଯାହା ଆଶା କରୁଥିଲି ତାହା ମିଳିଲା। ତେବେ ଦୀର୍ଘ 4 ବର୍ଷ ହେଲା ଛାଡ଼ପତ୍ର ପାଇଁ ଲଢ଼ୁଥିଲେ ଅନୁଭବ। ତାଙ୍କ ବିରୁଦ୍ଧରେ ହୋଇଥିବା ମିଥ୍ୟା ଅଭିଯୋଗକୁ ପ୍ରମାଣ କରିବାକୁ ଚାହୁଁଥିଲେ ଅନୁଭବ। ପରିବାର ହାଇକୋର୍ଟ ଡାଇଭର୍ସ ହୋଇପାରିବ ନାହିଁ କହିବା ପରେ ଅନୁଭବ ହାଇକୋର୍ଟ ଯାଇଥିଲେ। ଏଥର କିନ୍ତୁ ହାଇକୋର୍ଟ କହିଲା ଛାଡ଼ପତ୍ର ହେଉ। ହାଇକୋର୍ଟ ଦେଇଦେଲା ଡାଇଭର୍ସ ପାଇଁ ମଞ୍ଜୁରୀ। ଏବେ ଆଉ ବର୍ଷା ଅନୁଭବଙ୍କ ଘରେ ରହିପାରିବେ ନାହିଁ ଓ ଅନୁଭବ ନିଜ ଘରକୁ ପଶିବା ପାଇଁ ବର୍ଷାଙ୍କ ପରମିସନ୍ ନେବେ ନାହିଁ। ତେବେ ନୂଆବର୍ଷର ଠିକ୍ ପୂର୍ବରୁ ହାଇକୋର୍ଟର ଅନୁଭବଙ୍କ ସପକ୍ଷରେ ରାୟ ଆସିବା ତାଙ୍କ ପାଇଁ ସବୁଠାରୁ ବଡ଼ ଗିଫ୍ଟ। ସେଥିପାଇଁ ଏବେ ଅନୁଭବଙ୍କ ପ୍ରଶଂସକମାନେ କହୁଛନ୍ତି, ବର୍ଷାଙ୍କ ତରଫରୁ ଅନୁଭବଙ୍କ ପାଇଁ ଏହା ସବୁଠାରୁ ବଡ଼ ଗିଫ୍ଟ। 4 ବର୍ଷ ହେଲା ଯେତେ ସବୁ ହଇରାଣ ହେଉଥିଲେ, ତାହାର ଅନ୍ତ ଘଟାଇଛି ଏହି ବର୍ଷ। ସତରେ ଦର୍ଶକ ବନ୍ଧୁ, 2023 ସରୁ ସରୁ ଅନୁଭବଙ୍କୁ ମିଳିଲା ସବୁଠାରୁ ବଡ଼ ଗିଫ୍ଟ, ଯାହାକୁ ପାଇ ଅନୁଭବ ଅତି ଖୁସି ଅଛନ୍ତି।